ଗଞ୍ଜାମ ଜିଲ୍ଲା ଆସିକା ସହର ମୁଖ୍ୟ ବିଜୁ ଛକରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ଘଟଣା ପରେ ଜୀବିକା ନିର୍ବାହ ଦୋଛକିରେ ଏବେ 23ଟି ଉଠା ଦୋକାନୀ ପରିବାର। ଦୀର୍ଘ 25 ବର୍ଷ ଧରି ଦୋକାନ କରିବା ସହିତ ଫୁଲ ବ୍ୟବସାୟ କରି ନିଜ ପରିବାରର ପେଟ ପୋଷଣ କରି ଆସୁଥିଲେ। ବର୍ତ୍ତମାନ ଆସିକା ସହରରେ ଥିବା ଦୁଇ ବ୍ରିଜ୍, ଆସିକା ଋଷିକୁଲ୍ୟା ନଦୀ ବ୍ରିଜ୍ ଓ ଆସିକା ବଡ଼ନଦୀ ବ୍ରିଜ୍ ନିର୍ମାଣ ଦିଗରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ପାଇଁ ଆସିକା ଏନ୍ଏସି ପକ୍ଷରୁ ନୋଟିସ୍ ଦିଆଯାଇଥିଲା। କିନ୍ତୁ ସେମାନଙ୍କ ଥଇଥାନ ପାଇଁ କୌଣସି ବନ୍ଦୋବସ୍ତ କରାଯାଇନଥିବାରୁ ସେମାନେ ଏବେ ବେରୋଜଗାର ହୋଇ ବସିଛନ୍ତି।
ଇନ୍ଦ୍ର କୁମାର ସାହୁ। ଆମେ ଫୁଲ ଦୋକାନୀ ବେପାରୀ ଭାଇମାନେ ସବୁ। ଆଉ ଆମେ ଏଠି ଦୀର୍ଘ ଦିନ, ବହୁତ ଦିନ ହେଲା, ଆଜି ବର୍ଷ ବର୍ଷ ଧରି ଆମେ ଏଠି ଫୁଲ ବ୍ୟବସାୟ କରିଆସୁଛୁ। ଆଉ ବର୍ତ୍ତମାନକୁ ଆମରକୁ ଏଠୁ ଉଠାଯାଉଛି। କୌଣସି ନୂଆ ବ୍ରିଜ୍ ଆସିବ, ସେଥିପାଇଁ ବୋଲି ଆମକୁ ଏଠୁ ବିଚ୍ଛେଦ କରାଯାଉଛି। ତ ଯଦି ବିଚ୍ଛେଦ କରାଯାଉଛି, ତ ଆମକୁ ଯେଉଁଠି କିଛି କେଉଁଠି ବସିବା ପାଇଁ ଆମକୁ ଜାଗା ଦେଇଛନ୍ତି, ତା'ର କିଛି ପ୍ରତିଶ୍ରୁତି ଆମକୁ ଲେଖିକିରି ଦେଇନାହାନ୍ତି। ଖାଲି ବସିବା ପାଇଁ କହିଛନ୍ତି। କିନ୍ତୁ ପ୍ରତିଶ୍ରୁତି ଦେଲେ ଆମ ପାଇଁ ସେଇଟା ଆଗାମୀ ଦିନରେ ଆମ ପାଇଁ ଭଲ ହେବ। ଆମେ ବର୍ତ୍ତମାନକୁ ଆସିଛୁ ସାର୍ଙ୍କ ପାଖକୁ, ଏନ୍ଏସି ଅଫିସକୁ। ସାର୍ଙ୍କୁ ଭେଟିକି ଆମକୁ ଗୋଟେ ଲିଖିତ ଆକାରରେ ଗୋଟେ ଆମକୁ ଦେବେ, ପ୍ରତିଶ୍ରୁତି ଦେଲେ ଆମେ ସେଠି ବସିବୁ ବୋଲି ଭାବିଛୁ, ଆମକୁ ଲେଖିକିରି ଦେଲେ।
ଏନେଇ ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଡକାଇଥିଲେ। କିନ୍ତୁ ଖୋଦ୍ ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି ସୂଚନା ନ ଦେଇ କାର୍ଯ୍ୟାଳୟରେ ଅନୁପସ୍ଥିତ ଘଟଣା ସେମାନଙ୍କ ଚିନ୍ତାକୁ ଦୁଇଗୁଣ କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଉଠା ଦୋକାନୀ ବ୍ୟବସାୟୀମାନେ ଭଗବାନଙ୍କ ଭରସାରେ ରହିଥିବା ଜଣାଇଛନ୍ତି।
ସେ ସାର୍ କହିଥିଲେ ଯେ ଆମତିକି ଲିଖିତ ଆକାରରେ ଦେବେ, 10ଟା 10:30 ଭିତରେ ଆସନ୍ତୁ ବୋଲି କହିଥିଲେ। କିନ୍ତୁ ଆମେ ଆସିଲୁ, ଆସି ଏବେ ପ୍ରାୟ ଦେଢ଼ ଘଣ୍ଟା ବସିଛୁ, ସାର୍ କିନ୍ତୁ ଆସିନାହାନ୍ତି। କିନ୍ତୁ ଇଏ ଆମର ଅସୁବିଧା ସକାଶେ ଆମେ ଘଡ଼ି ଘଡ଼ିକି ଆସୁଛୁ। ଆଉ ଆମର ଯେଉଁ ବ୍ରିଜ୍ ହେବ ବୋଲି କହିକିରି ଆମକୁ ଉଠାଉଛନ୍ତି, କିନ୍ତୁ ବ୍ରିଜ୍ର ଆସିବ କି ନ ଆସିବ, କେବେ ଆସିବ, ଆମେ ସେସବୁ କିଛି ଜାଣିନୁ। ସେମାନେ କହିଲେ ଯେ ବ୍ରିଜ୍ ହେବ, କିନ୍ତୁ ବ୍ରିଜ୍ ଯେଉଁଠି ହେବ ଆଜ୍ଞା, ପ୍ରଥମରେ ମୂଳରୁ ଷ୍ଟାର୍ଟ ହେଉଛି ନା ମଝିରେ ଷ୍ଟାର୍ଟ ହେଉଛି, ସେ କଥା ମଧ୍ୟ ଆମେ କିଛି ଜାଣିନୁ। କିନ୍ତୁ ଆମ ଦିକି କହୁଛନ୍ତି ଯେ ତୁମେ 24 ଘଣ୍ଟା ଭିତରେ ଉଠାଇ ଦିଅ। କିନ୍ତୁ ଆମ ଦିକି ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଯେ କାଲି ତୁମେ ଆସ, ଆସିଲା ପରେ ଆମେ କରୁ। ଖାଲି ଗୋଟେ ଜାଗାଟେ ଦେଖାଇଦେଲେ ଆଉ ତୁମେ ସେ ଜାଗା ଭିତରେ ରୁହ। ସେ ଜାଗା ମଧ୍ୟ ସଫାସଫି ହେଇନି, ହେବ ଚାଲିଛି। ଆଉ ଏବେ ଆମର ଯେଉଁ କରୋନା ପୂର୍ବରୁ ଭେଣ୍ଡିଂ ଜୋନ୍ ଆମକୁ ମିଳିବ ବୋଲି କହିଥିଲେ, ଆଇପିଏସ୍ ମୀନା ଆମକୁ ଲେଖିକିରି ମଧ୍ୟ ଦେଇଥିଲେ। ସେ କାଗଜ ଆମ ପାଖରେ ହଜିଗଲା। ହେଲା, 20ଟା ଭେଣ୍ଡିଂ ଜୋନ୍ ହେଲା, କିନ୍ତୁ ଗରିବ ପିଲା, ଆମେ ଯେଉଁ ଖଟି ଖାଇବା ପିଲାମାନଙ୍କୁ କାହାକୁ ମଧ୍ୟ ମିଳିଲାନି। ଯେଉଁମାନେ ବଡ଼ ବଡ଼ିଆ ଲୋକ, ପଇସା ବାଲା, ସେମାନେ କିଏ 2 ଲକ୍ଷ, କିଏ 2.5 ଲକ୍ଷ, କିଏ 3 ଲକ୍ଷ ଦେଇକିରି ସେମାନେ ରୁମ୍ ନେଇଗଲେ। କିନ୍ତୁ ଏନ୍ଇସି ଆମକୁ କହିଥିଲା ଯେ 70,000 ଭିତରେ ମିଳିବ। ସେସବୁ କିଛି ଆମ ପାଇଁ ହେଲାନି। ଏବେ ଆମକୁ କହୁଛନ୍ତି ଯେ ତୁମେ ଉଠି ପଡ଼।
ଆସିକା ବିଜୁ ଛକ ଉଠା ଦୋକାନୀ ବ୍ୟବସାୟୀମାନେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ରହି ଦାବି କରିବା ଜଣାପଡ଼ିଛି। ଆସିକା ରିପୋର୍ଟର ରଞ୍ଜନ କୁମାର ରାଉତ, ବ୍ୟୁରୋ ରିପୋର୍ଟ, ଦୈନିକ ସମାଚାର।